ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ହରେ କୃଷ୍ଣ, ରାଧେ ରାଧେ। ଦେଖନ୍ତୁ, ମୁଁ ଏବେ ଗୋଟେ ନୂଆ ମନ୍ଦିରକୁ ଆସିଛି। ବହୁତ ପାହାଚ ହେଇଛି, ବହୁତ ସୁନ୍ଦର ଲାଗୁଛି। ଏଇଟାର ଏରିଆ ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ହେଇଛି।
ତୁଳସୀ ଗଛ।
ଏଠି ଅରୁଣ ସ୍ତମ୍ଭ, ଆମେ ଟିକେ ଆସିକି ନମସ୍କାର କରିକି ଯିବୁ। ଏଠି ପତିତ ପାବନ ଖାଲି ଅଛନ୍ତି। ଏଠି ସୁଭଦ୍ରା ଆଉ ପ୍ରଭୁ ବଳରାମ ନାହାନ୍ତି। ଆପଣ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।
ଦୁଇଟା ସାଙ୍ଗ ଯୁଆଡ଼େ ଗଲେ ଯୁଆଡ଼େ ଚଲେଇଛନ୍ତି ଗୋଟେ ପାଲା। ଆଉ ଗୋଟେ ଜୋତା ପାଖରେ ଥାଏ। ଏ ଏଇଟା ବର ନୁହଁ, ଏଇଟା ଓସ୍ତ।
ହସିବ ଲୋକ। ଓସ୍ତ ଗଛ ନାହିଁ ଏଠି, ବର ଗଛ।
ଓସ୍ତ ଯୋଉଟା ଓହଳିବ।
ବରରେ ଓହଳ, ଓସ୍ତରେ ଓହଳ ନାହିଁ।
ହେଇଆ ତ।
ବର ଓହଳ ହେଇନି, ହବ ଗଛ ଆଉ।
ଓହୋ, ହେଇଆ କହୁନ। ହଉ ଆ, ବଢ଼ିଆ ହେଇଛି। ହ୍ୟାଲୋ, ଏଇଠି କାର୍ତ୍ତିକ ମାସରେ ଏଇଠି ସବୁ କରୁଛନ୍ତି କି ଆସିକି ଲୋକମାନେ? ଆସନ୍ତି ଆମେ ନା।
ଆସୁନା।
ସେ ରାତି 4ଟାରେ ଉଠିବ ଲୋ ଝିଅ, ହିନ୍ଦୀ ଖାମି ଖେଲି ନା କଣ? ଏଇଠି ଆସିବ 4ଟାରେ ଉଠିକି ଆସିବ, କିଛି କାମ ଦାମ ନ କରିକି ଆଗ ଏଠିକି ଆସିବ। ଏଇଟା ଟିକେ ହେଇନି ଆଉ ନା, ଏଇଟା ଟିକେ।
ଭାଇନା ଟିକେ ଆସନ୍ତୁ।
ଶ୍ରୀ ଶ୍ରୀ ପତିତ
ଛୋଟିଆଟା।
ଓହୋ, ହେଇଟା ଅବସ୍ଥା। ଆମ ଗାଁରେ ପରା ଏଇଟା ଅଛି। ଏଇଟା ବୋଧେ କି ଜାଣି, ମୁଁ ଜାଣିନି ଲୋ। ଆମ ଗାଁରେ ଅଛି ବଡ଼ ବଡ଼ ଓହଳ।
ଓସ୍ତ ଗଛଟା ଏଇଟା, ମନେ ପକେଇବ, ନେବି।
ଏଇଟା ଓସ୍ତ।
ହଁ, ଏଇଟା ଓସ୍ତ ଗଛ ମୂଳେ ଡେଲି ପାଣି ଦେଲେ ସକାଳୁ।
ଓସ୍ତ ଗଛ କି?
ଓସ୍ତ।
ତମେ ଜାଣିଛ?
ଏଇଠି ଓସ୍ତ, ଇଏ ବି ଓସ୍ତ।
କୋଉ ଗଛ ଗୋଟେ ହଲିଲେ ଭଲ ନୁହଁ ଘରେ, ତାକୁ ଚାହିଁକି। ସେଇଟା ନା ଏଇଟା ମୁଁ ଜାଣିନି।
ବର ଗଛ ଘରେ ରଖନ୍ତିନି।
ସେଇଟା ତ।
ହଁ।
ଓହୋ।
ଓସ୍ତ ଗଛ ରଖନ୍ତି।
ଦୀନବନ୍ଧୁ। ଉଫ୍, କେତେ ସୁନ୍ଦର ହେଇଛନ୍ତି।
ଓମ୍ ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ପତିତପାବନାୟ ଗନ୍ଧୋ ପୁଷ୍ପ ପୁଷ୍ପାଣି ଔଷଧି ସମର୍ପୟାମି ନମୋ ନମଃ। ତନ୍ମାନସ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଳା ଆସୁଛି। ନମସ୍ତେ କମଳା ସାଗର, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଗରୁଡ଼ କିଞ୍ଚିତ ସୁଦୟ ମତେ କର ମହାମାଇ, ଅତି ଦୁଃଖରେ ପଡ଼ିଲ ଡାକୁଅଛି। ମାନିବାକୁ ପଡ଼ିବ ତାକୁ।
ଇଏ ବ୍ରାହ୍ମଣ କେଜାଣି। ଚା ମାଜା ପିଇ।
ନାଇଁ, ମୁଁ ହେରା କିଛି ପିଇବିନି। 12।
ରଙ୍ଗ ଯୋଉଟା ହେଇଯାଇଥିବ ହବନି, ବହୁତ ଜିନିଷ।
ହୁଁ କୁହ। ହୁଁ।